ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଭଗବାନ ନରସିଂହଙ୍କର ଯେଉଁ ମହାମନ୍ତ୍ର ବିଷୟରେ କହିବାକୁ ଯାଉଛୁ, ସେ ମନ୍ତ୍ରକୁ ଆପଣ କେବଳ ଥରୁଟେ ବୋଲିଦେବା ପରେ ଆପଣଙ୍କ ଜୀବନରେ ଥିବା ସବୁ ବାଧା ବିପଦ ଗୁଡ଼ିକ ତୁରନ୍ତ ଦୂର ହୋଇଯିବ। ଆପଣ କୌଣସି ବି କାର୍ଯ୍ୟରେ ବାହାରକୁ ବାହାରିବା ସମୟରେ ଏ ମନ୍ତ୍ରକୁ ଜପ କରି ବାହାରିଲେ ଆପଣ ଯେଉଁ କାମରେ ବି ଯାଉଛନ୍ତି, ସେ କାର୍ଯ୍ୟ ଆପଣଙ୍କର ନିଶ୍ଚୟ ସଫଳ ହେବ। ଫ୍ରେଣ୍ଡସ୍, ଏ ମନ୍ତ୍ରକୁ ଆପଣ ଜପ କରିଦେବା ପରେ ଆପଣଙ୍କୁ ଯିଏ ବି ଦେଖିବ, ସେ ତୁରନ୍ତ ଆପଣଙ୍କ ପାଖରେ ବଶ ହୋଇଯିବ। କୌଣସି ଶତ୍ରୁ, ଭୂତପ୍ରେତ କିମ୍ବା କୌଣସି ବି ନକାରାତ୍ମକ ଶକ୍ତି ଏ ମନ୍ତ୍ର ଜପ କରୁଥିବା ବ୍ୟକ୍ତିର ପାଖ ମଧ୍ୟ ମାଡ଼ିନଥାଏ। ମନ୍ତ୍ର ଜପ କରୁଥିବା ବ୍ୟକ୍ତିର ଜୀବନରେ ଧନ, ଜନ, ଗୋପ, ଲକ୍ଷ୍ମୀ ସବୁକିଛି ପ୍ରାପ୍ତ ହୋଇଥାଏ। ବ୍ୟକ୍ତିର ଜୀବନରେ ଶତ୍ରୁ ବାଧା, ରୋଗବ୍ୟାଧି ଏବଂ ଗ୍ରହ ପୀଡ଼ା ସବୁକିଛିରୁ ମୁକ୍ତି ମିଳିଥାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଏ ମନ୍ତ୍ରଟି କ'ଣ ଏବଂ ଏ ମନ୍ତ୍ରକୁ କିପରି ପ୍ରୟୋଗରେ ନେବା, ସେସବୁ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କେବଳ ଗୋଟିଏ ମାତ୍ର ଅନୁରୋଧ, ଆପଣ ଭିଡ଼ିଓକୁ ଦେଖି ସାରିବା ପରେ ଭିଡ଼ିଓଟିକୁ ଲାଇକ୍ ଟିକେ କରିଦିଅନ୍ତୁ ଆଉ ତା ସହିତ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଭଗବାନ ବିଷ୍ଣୁଙ୍କର ଦଶମ ଅବତାର ହେଉଛନ୍ତି ଭଗବାନ ନୃସିଂହ। ଭକ୍ତର ପ୍ରତ୍ୟେକ ଦୁଃଖକୁ ହରି ନେବା ପାଇଁ ଭଗବାନଙ୍କର ଏହି ଅବତାର। ଭକ୍ତ ପ୍ରହ୍ଲାଦର ଦୁଃଖ ଏବଂ ହିରଣ୍ୟକଶିପୁର ପାପ ଭାରରୁ ଏ ପୃଥିବୀକୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ଅଧା ନର ଏବଂ ଅଧା ସିଂହ ରୂପରେ ଏ ଧରାପୃଷ୍ଠକୁ ଅବତରିଥିଲେ। କୁହାଯାଏ, ଭଗବାନ ନରସିଂହଙ୍କର ନାମକୁ କେବଳ ଉଚ୍ଚାରଣ କରିଦେଲେ ମଧ୍ୟ ମନୁଷ୍ୟ ଏ ଭବସାଗରରୁ ପାର ହୋଇଯାଏ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଭଗବାନଙ୍କର ଯେଉଁ ମନ୍ତ୍ର ବିଷୟରେ କହିବାକୁ ଯାଉଛୁ, ସେ ମନ୍ତ୍ରରୁ ଗୋଟିଏ ମନ୍ତ୍ର ହେଉଛି ଭଗବାନଙ୍କର ବୀଜ ମନ୍ତ୍ର ଏବଂ ଅନ୍ୟ ମନ୍ତ୍ରଟି ହେଉଛି ଭଗବାନଙ୍କର ମୂଳ ମନ୍ତ୍ର। ଏ ଦୁଇଟି ଯାକ ମନ୍ତ୍ର ଦୁହେଁ ଦୁହିଁଙ୍କ ପାଇଁ ପରିପୂରକ। ଗୋଟିଏ ବି ମନ୍ତ୍ର ଅନ୍ୟ ମନ୍ତ୍ର ବିନା କୌଣସି ବି କାମରେ ଆସିନଥାଏ। ତେବେ ଫ୍ରେଣ୍ଡସ୍, ଏ ମନ୍ତ୍ରକୁ ଆପଣ ପ୍ରୟୋଗରେ ନେବା ପୂର୍ବରୁ ପ୍ରଥମେ ଏ ମନ୍ତ୍ରକୁ କୌଣସି ଗୋଟେ ଶୁଭ ଦିନ ଦେଖି ଏ ମନ୍ତ୍ର ଗୁଡ଼ିକୁ ସିଦ୍ଧ କରିନେବା ଉଚିତ। ଆପଣ କୌଣସି ଗୋଟେ ଶୁଭ ଦିନରେ ନିଜ ସାମର୍ଥ୍ୟ ଅନୁଯାୟୀ ଏ ମନ୍ତ୍ର ଦୁଇଟିକୁ 108 ବାର କିମ୍ବା 1008 ବାର ଜପ କରି ଜାଗ୍ରତ କରିନେବେ ଏବଂ ପରେ ଆପଣ କେବଳ ଭଗବାନଙ୍କୁ ସ୍ମରଣ କରି ଥରୁଟିଏ ଜପିଦେଲେ ବି ଯଥେଷ୍ଟ। ତେବେ ଫ୍ରେଣ୍ଡସ୍, ଭଗବାନଙ୍କର ମୂଳ ମନ୍ତ୍ରଟି ହେଉଛି ଓମ୍ ନମୋ ନୃସିଂହାୟ ସର୍ବଦୁଷ୍ଟ ବିନାଶନାୟ ସର୍ବଜନ ମୋହନାୟ ସର୍ବରାଜ୍ୟ ବଶ୍ୟମ କୁରୁ କୁରୁ ସ୍ୱାହା। ଓମ୍ ନମୋ ନୃସିଂହାୟ ସର୍ବଦୁଷ୍ଟ ବିନାଶନାୟ ସର୍ବଜନ ମୋହନାୟ ସର୍ବରାଜ୍ୟಂ ବଶ୍ୟମ କୁରୁ କୁରୁ ସ୍ୱାହା। ଏହା ହେଉଛି ମୂଳ ପାଠର ଏକ ସଂକ୍ଷିପ୍ତ ଅଂଶ। କୌଣସି ଜାଗାକୁ ଯିବା ପୂର୍ବରୁ ଏ ମନ୍ତ୍ରକୁ ବୋଲି ଯାତ୍ରା କଲେ ଯାତ୍ରାରେ ଆସୁଥିବା ସବୁ ବାଧା ବିପଦ ଗୁଡ଼ିକ ଦୂର ହୋଇ କାର୍ଯ୍ୟସିଦ୍ଧି ନିଶ୍ଚୟ ହୋଇଥାଏ। କିନ୍ତୁ ଏ ମନ୍ତ୍ରକୁ ଜପ କରିବା ପୂର୍ବରୁ ଭଗବାନ ନୃସିଂହଙ୍କର ବୀଜ ମନ୍ତ୍ରକୁ ଜପ କରି ଏ ମନ୍ତ୍ରକୁ ଜପ କରିବା ଉଚିତ। ତେବେ ଫ୍ରେଣ୍ଡସ୍, ଭଗବାନ ନୃସିଂହଙ୍କର ତ ଅନେକ ବୀଜ ମନ୍ତ୍ର ଅଛି, ଆଉ ଯାହା ଭିତରୁ ଓମ୍ ନୃମ୍ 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 ନରସିଂହାୟ ନମଃ, ଓମ୍ ନୃମ୍ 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 ନରସିଂହାୟ ନମଃ, ଏ ବୀଜ ମନ୍ତ୍ରକୁ ଜପ କରି ମୂଳ ମନ୍ତ୍ର ଜପ କଲେ ଏହା ସବୁଠାରୁ ଅଧିକ କାର୍ଯ୍ୟସିଦ୍ଧି ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏ ମନ୍ତ୍ରକୁ ଆପଣ ଯେତେବେଳେ ପ୍ରଥମ ଥର ପାଇଁ ଜପ କରିବେ, ସେତେବେଳେ ଏ ମନ୍ତ୍ରକୁ ଜପ କରିବା ପାଇଁ ଆପଣ ମଙ୍ଗଳବାର, ଗୁରୁବାର କିମ୍ବା ଶନିବାର ଦିନ କୌଣସି ଶୁଭ ଦିନ ଦେଖି ଜପ କରିବେ। ଆଉ ଆପଣଙ୍କ ମନରେ ଯାହା ବି କଳ୍ପନା ଥିବ, ସେ କାମକୁ ଆପଣ ସଂକଳ୍ପ କରି ଏ ମନ୍ତ୍ରକୁ ଜପ କରିବେ। ଫ୍ରେଣ୍ଡସ୍, ଭଗବାନ ନୃସିଂହଙ୍କର ଏ ମନ୍ତ୍ର ଦୁଇଟି ରକ୍ଷା କବଚ ନ ହୋଇଥିଲେ ମଧ୍ୟ ଏକ ଶକ୍ତିଶାଳୀ ମନ୍ତ୍ର, ଯାହା ଆପଣଙ୍କୁ ପ୍ରତ୍ୟେକ ଭୂତପ୍ରେତ, ନକାରାତ୍ମକ ଶକ୍ତି, ଶତ୍ରୁବାଧା, ରୋଗବ୍ୟାଧି ଏବଂ ଗ୍ରହ ପୀଡ଼ାରୁ ମୁକ୍ତି ଦେଇଥାଏ। ତେଣୁ ଆପଣ ଏ ମନ୍ତ୍ର ଦୁଇଟିକୁ ନିଶ୍ଚୟ ଜପ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏ ମନ୍ତ୍ରଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଭଗବାନଙ୍କର ଅନ୍ୟ ମନ୍ତ୍ର ବିଷୟରେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।